ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଗୋଟେ ଗଦ୍ୟ ବିଭାଗର ଗୋଟେ ବିଷୟ, ଯାହାକି +2 second year compulsory MIL, ତା ସେ ବିଷୟରେ ଗୋଟେ ଆମ ଗଦ୍ୟ ବିଭାଗର ଆଲୋଚନା କରିବା, ଯାହାର ନାମ ହେଉଛି ତିନି ତୁଣ୍ଡରେ। ଲେଖିଛନ୍ତି ଗାଳ୍ପିକ କିଏ? ଭୁବନେଶ୍ୱର ବେହେରା। ତ ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ଏ ବିଷୟଟି ଲେଖିଛନ୍ତି। ପ୍ରଥମେ ଆମେ ଲେଖକ ପରିଚୟ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ପଳାଇଯିବ। ତ ଚ୍ୟାନେଲକୁ ନିହାତି ଭାବେ ଲାଇକ୍ କରନ୍ତୁ। ତ ଆସନ୍ତୁ ଦେଖିବା, ଆମେ ଦେଖିବା ତିନି ତୁଣ୍ଡରେ, ଯାହାକୁ ଲେଖିଛନ୍ତି କିଏ? ଭୁବନେଶ୍ୱର ବେହେରା। ତ ପ୍ରଥମେ ଆମେ ଗାଳ୍ପିକ ପରିଚୟ, ତ ପ୍ରଥମେ ଆମେ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ଜାଣିବା। ତ ଭୁବନେଶ୍ୱର ବେହେରା 1916 ମସିହାରେ, ଭୁବନେଶ୍ୱର ବେହେରା 1916 ମସିହାରେ କଳାହାଣ୍ଡିର କାଶୀବାହାଲାଠାରେ ଜନ୍ମଗ୍ରହଣ କରିଥିଲେ। 1916 ତାଙ୍କର ଜନ୍ମ ଓ 2001ରେ ହେଉଛି ତାଙ୍କର ମୃତ୍ୟୁ। ତ ତାଙ୍କ ବିଷୟରେ ଜାଣିବା। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ସେ ଇଞ୍ଜିନିୟର ଥିଲେ ମଧ୍ୟ ସେ ସାହିତ୍ୟ ରଚନା କରିଥିଲେ। ସେ ଇଞ୍ଜିନିୟର ଥିଲେ, କିନ୍ତୁ ତଥାପି ସେ ସାହିତ୍ୟ ରଚନାରେ ତାଙ୍କ ମନ ଥିଲା, ତ ସାହିତ୍ୟ ରଚନା କରିଥିଲେ। ସେ ଏକାଧାରେ ଜଣେ ପ୍ରାବନ୍ଧିକ ଥିଲେ, ଗାଳ୍ପିକ ଥିଲେ, ଲଳିତ ନିବନ୍ଧକାର ଥିଲେ, ଭ୍ରମଣ କାହାଣୀର ଲେଖକ ଭାବେ ସୁପରିଚିତ ଥିଲେ। ସେ ପ୍ରାବନ୍ଧିକ ବି ଥିଲେ, ଗାଳ୍ପିକ ବି ଥିଲେ, ନିବନ୍ଧକାର ବି ଥିଲେ, ଏମିତିକି ଭ୍ରମଣ କାହାଣୀ ମଧ୍ୟ ସେ ଲେଖୁଥିଲେ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ସେ ନେଇ ଲେଖନୀ ଚାଳନା କରିଥିଲେ, ଯେମିତିକି ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଛି। ଇଞ୍ଜିନିୟର ବେହେରାଙ୍କ ଦ୍ୱାରା ଲିଖିତ ବା ଆମର ଭୁବନେଶ୍ୱର ବେହେରା ଯିଏ ଇଞ୍ଜିନିୟର ଥିଲେ, ତାଙ୍କ ଦ୍ୱାରା ଲିଖିତ ସବୁ କ'ଣ ଲେଖିଥିଲେ ସିଏ? ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାଟା, କହ ମନ୍ତ୍ରୀବର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆଙ୍କ ଢେଙ୍କି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ଶୁଣ ପରୀକ୍ଷ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ ଗାଁ ଡାକ ପାଇଁ ସେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କ ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ସେ ଯାହା ଅନୁଭବ କରୁଥିଲେ, ଯାହା ସମାଜରେ ଦେଖୁଥିଲେ, ତାହା ହିଁ ତାଙ୍କ ଲେଖାରେ ବା ରଚନାମାନଙ୍କରେ ସେ ଦର୍ଶାଉଥିଲେ। ଭୁବନେଶ୍ୱରଙ୍କର ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ, ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ସେ ଗଳ୍ପରେ ହେଉ, ପ୍ରବନ୍ଧ ହେଉ, ସେ ଯାହା ବି ଅନୁଭୂତି ତାଙ୍କ ଅଙ୍ଗେ ନିଭେଇଛନ୍ତି ବା ଯାହା ବି ସେ ଅନୁଭୂତି କରିଛନ୍ତି ଜୀବନରେ, ତ ସେ ସବୁକୁ ସମାଜର ଚିତ୍ରକୁ ସେ ପ୍ରତିଫଳନ କରୁଥିଲେ। ଯେଉଁ ତିନି ତୁଣ୍ଡରେ ଆମେ ବିଷୟ ପଢ଼ିବା ଆଜି, ତା ସମ୍ପର୍କରେ କହିଲେ ଏଠି ସେ ଶାସନ ପଦ୍ଧତି ସମ୍ପର୍କରେ କହିଛନ୍ତି। ଯେମିତିକି ଆମେ କିଛି ଅଯୋଗ୍ୟ ବ୍ୟକ୍ତିମାନେ, ଅର୍ଥାତ୍ ଯେତେବେଳେ ଶାସନ ଆସେ, ଆମେ ତାକୁ ଗଣତନ୍ତ୍ର ଶାସନ ବୋଲି କହିଥାଉ ଆମର, ଯେଉଁଥିରେ ନିଜେ ଆମେ ପ୍ରତିନିଧି ବାଛି ଆମେ ନିଜେ ନିଜକୁ ଶାସନ କରିଥାଉ। କିନ୍ତୁ ଆମର ଭୁଲ କେଉଁଠି ହୁଏ? ଆମେ ଯେତେବେଳେ ପ୍ରତିନିଧି ବାଛିବା ସମୟ ଆସେ, ଆମେ ଶିକ୍ଷିତ ଲୋକମାନେ ମଧ୍ୟ ଅନ୍ଧ ଭଳି କ'ଣ କରୁନା, ଯାହାକୁ ନାହିଁ ତାହାକୁ ଆମର ପ୍ରତିନିଧି ବାଛି ଦେଉ, ଯାହା ପରବର୍ତ୍ତୀ ସମୟରେ ଆମକୁ ହିଁ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଏଠି ସୁନ୍ଦର ଭାବରେ ଗୋଟେ ଗଳ୍ପ ମାଧ୍ୟମରେ ଦର୍ଶାଇଛନ୍ତି ଭୁବନେଶ୍ୱର ବେହେରା। ସେଇ ଶାସନ ସମ୍ପର୍କରେ ଆମେ ଜାଣିବା ଏଠି। ତ ପ୍ରଥମେ ଦେଖିବା କ'ଣ ଦେଇଛି। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ସବୁଠାରୁ ଉପରେ ହେଉଛି ଶାସନ ପଦ୍ଧତି। କେଉଁ ଶାସନ ପଦ୍ଧତି? ରାଜତନ୍ତ୍ର ନା, ସେ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କ'ଣ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗୋଟେ ଗଣତନ୍ତ୍ର କୁହାଯାଏ। କ'ଣ ନା by the people, for the people, of the people. ତ by the people, for the people, of the people, ଏଇଆକୁ ନେଇ ଆମର କୁହାଯାଏ ଗଣତନ୍ତ୍ର। ଏଇ ଯେଉଁ by the people, for the people, of the people କିଏ କହିଥିଲେ? ଗଣତନ୍ତ୍ର ଏହାକୁ କୁହାଯାଏ ବୋଲି କିଏ କହିଥିଲେ? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଶାସନ କହିଲେ ତାହେଲେ ଶାସନ ଗଣତନ୍ତ୍ର କାହାକୁ କୁହାଯାଏ ନା ଲୋକଙ୍କ ଦ୍ୱାରା ଯେଉଁ ଶାସନ କରାଯାଏ ତାକୁ ଗଣତନ୍ତ୍ର କୁହାଯାଏ। ଲୋକମାନଙ୍କ ପାଇଁ ବା ଗଣଙ୍କ ପାଇଁ ଯେଉଁ ଶାସନ ହୁଏ, ଗଣଙ୍କ ପାଇଁ ଯେଉଁ ଶାସନ ପଦ୍ଧତି ହୁଏ ତାକୁ ଗଣତନ୍ତ୍ର କୁହାଯାଏ। ଗଣଙ୍କର ଶାସନ ଅର୍ଥାତ୍ ଲୋକମାନେ ଯାହା ଲୋକମାନଙ୍କର ଯେଉଁ ଶାସନକୁ ତାକୁ ଗଣତନ୍ତ୍ର କୁହାଯାଏ। ଏଇ ଯେଉଁ ଲୋକ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ, ଅର୍ଥାତ୍ by the people, for the people, of the people, କିଏ କହିଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ବୁଝାଏ।
ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଶାସନ କହିଲେ ଯେ ଆମେ ନିଜ ପରିବାରକୁ, ନିଜ ସ୍ତ୍ରୀ, ପୁଅ, ଝିଅଙ୍କ ଉପରେ ମାଲିକାନା ଜାହିର କରିବା, ତାଙ୍କ ଉପରେ ଶାସନ କରିବା, ତାକୁ ଶାସନ କୁହାଯାଏ। ତେଣୁ କୁହାଯାଏ ନାହିଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ। ତାହେଲେ ଗଣଙ୍କର କାହିଁକି କୁହାଯାଏ? ଶାସନ ତ ସେମିତି ଆମ ଘରେ ଆମେ ସମସ୍ତଙ୍କୁ ଶାସନ କରିବା। ଆମେ ଯେହେତୁ ମୁଖିଆ, ଘରର ଯିଏ ମୁଖ୍ୟ ଥିବେ ସେ ସମସ୍ତ ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଝିଅ ସମସ୍ତଙ୍କ ଉପରେ ମାଲିକାନା ଜାହିର କରିବେ, ଶାସନ କରିବେ, ତାକୁ ଶାସନ କୁହାଯାଏ। ତେଣୁ ଲେଖା ହେଇଛି ଗଣଙ୍କର ଶାସନ, ଅର୍ଥାତ୍ ଲୋକମାନଙ୍କର। ତ ସେ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ଆହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ଅର୍ଥାତ୍ ଯେତେବେଳେ ରାଜରାଜୁଡ଼ା ଶାସନ ଚାଲୁଥିଲା, ସେ ସମୟରେ ଏକଛତ୍ରବାଦ ଶାସନ, ଯାହା ବି ହେବ ରାଜ୍ୟରେ କିଏ ଡିସାଇଡ଼୍ କରିବେ ବା କିଏ ସବୁ ବିଚାର କରିବେ? ସେ ହେଉଛନ୍ତି ରାଜା। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା, ଏଠି ରାଜାଙ୍କ କଥା, ରାଜା ଯେତେବେଳେ ଶାସନ କରୁଥିଲେ ସେବେ ଏକଛତ୍ରବାଦ ବା ମକାର ବ୍ୟଭିଚାର ଗ୍ରସ୍ତ, ଅର୍ଥାତ୍ ସେତେବେଳେ ଏକଛତ୍ରବାଦ ମନମୁଖୀ କାମ ଚାଲୁଥିଲା। ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ପ୍ରବର୍ତ୍ତିତ ଶାସନଗଣଙ୍କ ସମୂହ ହିତ ପାଇଁ। ସେ କହନ୍ତି ରାଜାମାନେ ଯେ ଆମେ ଯାହା ବି କହୁଛୁ କାହାର? ଗଣଙ୍କର ହିତ ପାଇଁ, ଲୋକମାନଙ୍କର ହିତ ପାଇଁ। କିନ୍ତୁ ସେଥିରେ ଲୋକମାନଙ୍କର ହିତ ଥାଉ କି ନଥାଉ, ଆମେ ଇତିହାସ ଯଦି ଦେଖିବା, ଏମିତି ବହୁତ କମ୍ ରାଜା ଅଛନ୍ତି ଯେଉଁମାନେ ତାଙ୍କ ଜନଙ୍କର ବା ତାଙ୍କ ପ୍ରଜାମାନଙ୍କର ହିତ ପାଇଁ କାର୍ଯ୍ୟ କରନ୍ତି। ସମସ୍ତେ ତ ଆଉ ରାମ ରାଜ୍ୟ କରିପାରିବେନି ନାହିଁ ନା, ତ ରାମ ରାଜ୍ୟ ହେଇପାରିବନି। ତ ସେଥିପାଇଁ ସେ କ'ଣ କରନ୍ତି ନା, ରାଜାମାନେ ଯାହା ବି ନିୟମ ଲାଗୁ କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କହନ୍ତି ସବୁ ହେଉଛି ଆମେ ଲୋକମାନଙ୍କ ପାଇଁ ହିତ ପାଇଁ କରୁଛୁ। ଏଇଟା ହେଉଛି ତାଙ୍କର ବ୍ୟଭିଚାର ବା ମନମୁଖୀ କାମ ସେ କରନ୍ତି। ତେଣୁ କେବଳ ଗଣତନ୍ତ୍ର ଶାସନ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତା ମାନେ ଏଠି କୁହାଯାଇଛି ଗଣଙ୍କ ପାଇଁ, ମାନେ ଗଣଙ୍କର ହିତ ପାଇଁ ଯେଉଁ ଶାସନ ହେଉଛି ତାକୁ ଗଣତନ୍ତ୍ର। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରିବ। ଗଣଙ୍କ ଦ୍ୱାରା, ଆମ ଦ୍ୱାରା ଯେଉଁ ଶାସନ ହେଉଛି ତାକୁ ମଧ୍ୟ ଗଣତନ୍ତ୍ର ବୋଲି କୁହାଯାଇପାରିବ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ତା ମାନେ ତ ସେ ଯେ ଆମେ ନିଜେ ନିଜକୁ ଶାସନ କରିବାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଆମେ ନିଜେ ନିଜକୁ କେମିତି ଶାସନ କରିବା? ଅନ୍ୟ ଅର୍ଥରେ ଏଥିରେ ଶାସକ ଶାସିତ ଏକ ଅଭିନ୍ନ। ଅର୍ଥାତ୍ ଶାସକ ଆଗରୁ ଥିଲେ ରାଜାମାନେ, ଯେମିତି ସେ ଥିଲେ ଶାସକ, ତାପରେ ଯେଉଁ ମହାଜନ ସବୁ ଥିଲେ ସେମାନେ ଥିଲେ ଶାସକ ଗୋଷ୍ଠୀ, ଆମେ ଥିଲେ ଯେଉଁମାନେ ଶାସିତ ହେଉଥିଲେ ପ୍ରଜାମାନେ, ସେମାନେ ଥିଲେ ଶାସିତ। କିନ୍ତୁ ଏଠି କୁହାଯାଉଛି ଗଣତନ୍ତ୍ରରେ ଶାସକ ଆଉ ଶାସିତ ଏକ ଅଭିନ୍ନ, ଅର୍ଥାତ୍ ଆମେ ନିଜେ ନିଜକୁ ଶାସନ କରୁଛେ। କେମିତି? ଆମେ ଜଣକୁ ଭୋଟ ଦେଇ ଜଣକୁ ପ୍ରତିନିଧି ବାଛୁଛେ, ସିଏ ଆମକୁ ଶାସନ କରୁଛି। ଯଦି ଆମକୁ ତା'ର କିଛି କାମ ଭଲ ଲାଗିଲାନି, ତାହେଲେ ଆମେ ତାକୁ ଗାଦିଚ୍ୟୁତ ମଧ୍ୟ କରିପାରିବା, ତାକୁ ସେ ଶାସନରୁ ବା ଆସନରୁ ହଟେଇ ବି ପାରିବା। ତାହେଲେ ଆମେ ନିଜେ ନିଜକୁ ଶାସନ କରୁଛେ। ଶାସକ ଆଉ ଶାସିତ ଏଠି କ'ଣ ଏକ ଆଉ ଅଭିନ୍ନ। ଆମେ ନିଜେ ନିଜକୁ ଶାସନ ଯେହେତୁ କରୁଛେ, ତାହେଲେ ଶାସକ ଶାସିତ ଏକ, ଅଭିନ୍ନ, ଭିନ୍ନ ନୁହେଁ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତାହେଲେ ଏଇ ଯେଉଁ ଶାସନ ହେଉଛି, ଏଥିରେ କିଏ କାହାର ଦାସ ନୁହଁ, କିଏ କାହାର ପ୍ରଭୁ ନୁହଁ, କିଏ ଶୋଷକ ନୁହଁ, କିଏ ଶୋଷିତ ବି ନୁହଁ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଏ। ତା ମାନେ ଯଦି ଆମେ ନିଜେ ନିଜକୁ ଶାସନ କରିବା, ଆମର କେହି ଶାସକ ନାହାନ୍ତି, କେହି ଆମକୁ ଶୋଷଣ କରୁନାହାନ୍ତି, ତାହେଲେ କ'ଣ ସବୁ ରହିବ? ସାମାଜିକ ନ୍ୟାୟ ଥିବ, ଅର୍ଥନୈତିକ ସମତା ବି ଥିବ, ବ୍ୟକ୍ତିଗତ ଅଧିକାର ବି ଥିବ। ଆମ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ଆମର ସମଷ୍ଟିଗତ ପ୍ରଗତି, ଆମର ମିଶିକି ସବୁ ପ୍ରଗତି ହେଉଥିବ। ତାହେଲେ ଗଣତନ୍ତ୍ର ଶାସନ ମାନେ ଏଗୁଡ଼ା ତ ଥିବ ନା? ଏଗୁଡ଼ାକ ପ୍ରକୃତରେ ଅଛି ନା? ଆମର ଅର୍ଥନୈତିକ ସାମାଜିକ ନ୍ୟାୟ ମିଳୁଛି ସମସ୍ତଙ୍କୁ, ସମସ୍ତେ ଅର୍ଥନୈତିକରେ ସମସ୍ତ ଉଚ୍ଚ ନୀଚ ଗରିବ କେହି ନାହାନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଅଧିକାର ମିଳୁଛି, ବ୍ୟକ୍ତିଗତ ସ୍ୱାଧୀନତା, ସମଷ୍ଟିଗତ ପ୍ରଗତି ହେଉଛି, ଏଗୁଡ଼ା ସବୁ ଅଛି। ଏଗୁଡ଼ା ରହିବା ଦରକାର କେଉଁଥିରେ ନା ଗଣତନ୍ତ୍ର ଶାସନରେ। କ'ଣ ପ୍ରକୃତରେ ଏଗୁଡ଼ା ସବୁ ଅଛି କି? ଦେଖିବା ପରବର୍ତ୍ତୀ ପେଜ୍ରେ। ତାହେଲେ ଦେଇଛି, ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଏଇ ଯେଉଁ ଅର୍ଥନୈତିକ ସମତା, ସମଷ୍ଟିଗତ ପ୍ରଗତି, ଆମର ମୌଳିକ ଅଧିକାର, ଏଗୁଡ଼ା କେବଳ ବହିରେ ପୋଥିଗତ ତାତ୍ତ୍ୱିକତ, ଯାହାକି ଆମର ବହିରେ ପଢ଼ା ହେଇକି ଲେଖା ହେଇକି ପୋଥିଗତ ବହି ହିଁ ରହିଯାଉଛି, ଯାହାକି କାର୍ଯ୍ୟକାରୀ କେବେ ହେଉ ନାହିଁ। ଏଠି ଲେଖା ହେଇଛି ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ, ଆମ ଲୋକମାନଙ୍କର ଯେଉଁ ଦେଶରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଅଭିଜ୍ଞତାରୁ ଜଣାଯାଏ ଯେ ଯେଉଁ ଆମର ପର୍ଯ୍ୟାଲୋଚନା ଆମେ କଲେ ଯେ ସମଷ୍ଟିଗତ କ'ଣ ହେବ ନା ପ୍ରଗତି ହେବ, ତା ଅର୍ଥନୈତିକ ସମାନତା ହେବ, କି ଆମର ସମସ୍ତେ ଏକତା ରୁଜୁରେ ବନ୍ଧା ବା ସମସ୍ତେ ଏକାଠି ହେବେ, ଏକତା ହେବେ, ଅର୍ଥନୈତିକ ସମାନତା, ଏଇଗୁଡ଼ା କେବଳ ପୋଥିରେ ହିଁ ଶୋଭା ପାଏ, ସତରେ ସେମିତି କିଛି ହୁଏ ନାହିଁ। କାରଣ ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ତାହେଲେ ଅର୍ଥାତ୍ ଆମେ ଯେଉଁ ପୂର୍ବବର୍ତ୍ତୀ ପେଜ୍ରେ ଦେଖିଲେ ଯେ କ'ଣ ନା ଅର୍ଥନୈତିକ ସମତା, ସମଷ୍ଟି ପ୍ରଗତି, ସମଷ୍ଟିଗତ ପ୍ରଗତି, ସାମାଜିକ ନ୍ୟାୟ ମଧ୍ୟ ତା ଥିଲା, ଯାହାକି ଗଣତନ୍ତ୍ରରେ ରହୁଛି। କିନ୍ତୁ ପ୍ରକୃତରେ ଆମର ସାମାଜିକ ନ୍ୟାୟ କେତେ କେତେ ମାତ୍ରାରେ ସାମାଜିକ ନ୍ୟାୟ ଲୋକଙ୍କୁ ମିଳୁଛି, ଯେଉଁଠି ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତକୁ ଏଠି ଭୁବନେଶ୍ୱର ବେହେରା କହିଛନ୍ତି କ'ଣ ନା ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତର। କାରଣ ଭାରତରେ ପ୍ରାୟତଃ ଅଧିକାଂଶ ଛୁଆଁ ଅଛୁଆଁ, ନୀଚ ଜାତି ଉଚ୍ଚ ଜାତି ଏଇଆ ସବୁ ଚାଲେ। ଆଜି ପର୍ଯ୍ୟନ୍ତ ବି ଏଇଆ ଚାଲୁଛି। ଆଜି ପର୍ଯ୍ୟନ୍ତ ବି ଏଇ ପ୍ରଥା ରହିଛି, ଛୁଆଁ ଅଛୁଆଁ ଭେଦଭାବ ରହିଛି। ତ ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ, ଏଇ ଯେଉଁ ସାମାଜିକ ନ୍ୟାୟ ସମାଜରେ କେତେ ଜଣଙ୍କୁ ବା ନ୍ୟାୟ ମିଳେ, ଯାହାକି ଲଙ୍କାରେ ହରି ଶବ୍ଦ ପରି। ଯେମିତି ଲଙ୍କାରେ ସବୁ ରହନ୍ତି ଦାନବ, ସେଠି ହରି ବା ବିଷ୍ଣୁଙ୍କର ନାମ ନିଆଯାଏ ନାହିଁ, ବହୁତ କ୍ୱଚିତ ବା କେହି ନିଅନ୍ତି ନାହିଁ। ଯେମିତି ଲଙ୍କାରେ ହରି ଶବ୍ଦ ପରି, ସେମିତି ଆମର ସାମାଜିକ ନ୍ୟାୟ ଆମ ଭାରତରେ ଯଦି କହିବା ଗଣତନ୍ତ୍ରରେ ସାମାଜିକ ନ୍ୟାୟ ମିଳୁଛି, ତାହେଲେ ପ୍ରାୟତଃ ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳୁନାହିଁ। କେବଳ ତାହା ପୋଥିଗତ, ଅର୍ଥାତ୍ କେବଳ ଯାହା ଆମେ ବହିରେ ପଢ଼ିବା ପୋଥିରେ ହିଁ ରହିଯାଉଛି। ସାମାଜିକ ନ୍ୟାୟ ହେଉ କି ଅର୍ଥନୈତିକ ସମାନତା ହେଉ କି ଆମର ଗୋଷ୍ଠୀଗତ ପ୍ରଗତି ହେଉ, ତାହା କେବଳ ପୋଥିଗତ ହିଁ, ପୋଥିରେ ହିଁ ସୀମିତ, ତା ବହିର୍ଭୂତ ବା ବହିର୍ଜଗତରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ଲେଖା ହେଇଛି ଯାହାକି ହେଉଛି ଲଙ୍କାରେ ହରିଶବ୍ଦ ପରି। କ'ଣ ନା ସାମାଜିକ ନ୍ୟାୟ, ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ ରହିଛି, ତ ସେଠି ସାମାଜିକ ନ୍ୟାୟ କେତେ ମାତ୍ରାରେ ମିଳିବା ବା ମିଳିପାରିବ? ସେଥିପାଇଁ କୁହାଯାଇଛି ଲଙ୍କାରେ ହରିଶବ୍ଦ ପରି। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନା। ଆଉ ଗୋଟିଏ କୁହାଯାଇଥିଲା ସେପଟ ପୂର୍ବବର୍ତ୍ତୀ ପେଜରେ ଯେ ଅର୍ଥନୈତିକ ସମତା, ପ୍ରଥମତଃ ସାମାଜିକ ନ୍ୟାୟ ଯାହାକି ନାହିଁ, ଲଙ୍କାରେ ହରିଶବ୍ଦ ପରି। ଦ୍ୱିତୀୟ ହେଉଛି ଅର୍ଥନୈତିକ ସମତା। ଯଦି ଆମର ଗଣତନ୍ତ୍ରରେ ଅର୍ଥନୈତିକ ସମତା ଥାଆନ୍ତା, ତାହେଲେ ଯେଉଁ ପୁଞ୍ଜିପତିମାନେ ସେମାନେ ପ୍ରାସାଦ ବିରାଟ ବଡ଼ ବଡ଼ ପ୍ରାସାଦରେ ବା କୋଠାମାନଙ୍କରେ ରହନ୍ତିନି, ଆଉ ଯେଉଁ ଗରିବମାନେ ରାସ୍ତାଘାଟରେ କୁଡ଼ିଆ କରି ରହନ୍ତିନି। ଯଦି ଆମର ଅର୍ଥନୈତିକ ସମାନତା ଥାଆନ୍ତା, ତାହେଲେ ଆମର ଅର୍ଥନୈତିକ ସମାନତା କେବଳ କଳ୍ପନା, ଯେମିତି ସେ କଳ୍ପନା କଳ୍ପନାରେ ହିଁ ଅଛି, ଆଉ ସମାନତା ଅର୍ଥନୈତିକ ସମତା ଜମାରୁ ବି ନାହିଁ। କାରଣ ଆଜିକାଲି ଯିଏ ପୁଞ୍ଜିପତି ସେ ବିରାଟ ବିରାଟ କୋଠାମାନ ପ୍ରାସାଦରେ ରହୁଛି, ଆଉ ଯିଏ ଭିକାରୀ ସେ ରାସ୍ତା କଡ଼ର କୁଡ଼ିଆରେ ରହୁଛି। ଏଇଟା ହେଉଛି ଅର୍ଥନୈତିକ ସମାନତା କି ନୁହେଁ? ତେଣୁ ଅର୍ଥନୈତିକ ସମାନତା ମାତ୍ର କ'ଣ? କଳ୍ପନା ବିଳାସ, କେବଳ କଳ୍ପନା ହିଁ କରାଯାଇପାରିବ, କେବଳ ପୋଥିଗତ, ନା କି ବହିର୍ଗତ ଜଗତରେ କ'ଣ ହେଉଛି ନା କାର୍ଯ୍ୟକାରୀ ହୋଇପାରୁଛି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ଅର୍ଥାତ୍ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ, ଏଠି କୁସଂସ୍କାର ବୋଲି କାହିଁକି କୁହାଯାଇଛି? ଆମ ଭାରତବର୍ଷରେ କିଛି ସଂସ୍କାର କୁସଂସ୍କାର ଅଛି ଏବଂ ସାଧାରଣ ଶିକ୍ଷାବିହୀନ, ତାହେଲେ ଶିକ୍ଷାବିହୀନ ବ୍ୟକ୍ତିମାନେ ଯେଉଁମାନେ, ଏମିତି ନୁହେଁ କି ଯେଉଁମାନେ ଶିକ୍ଷାବିହୀନ ସେମାନେ ହିଁ କୁସଂସ୍କାର। କୁସଂସ୍କାର ଅର୍ଥ ଯିଏ ଶିକ୍ଷିତ ବ୍ୟକ୍ତିମାନେ ହିଁ କୁସଂସ୍କାର ବି କରୁଛନ୍ତି। ତା ମାନେ ନୁହେଁ ଶିକ୍ଷାବିହୀନ ଏଠି କୁହାଯାଇଛି ମାନେ ଶିକ୍ଷାବିହୀନ ଯେଉଁମାନେ ଶିକ୍ଷା ପାଇନାହାନ୍ତି ସେମାନେ କୁସଂସ୍କାର, ନା, ତା ମାନେ ଜମା ବି ସେମିତି ନୁହେଁ। ଯେ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କ'ଣ ନା ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ଅଧିକାର ସମ୍ପର୍କରେ ସେପଟ ପେଜରେ ମଧ୍ୟ କୁହାଯାଇଛି। ଗୋଟେ ହେଉଛି ଆମର ସାମାଜିକ ନ୍ୟାୟ, ଗୋଟେ ହେଉଛି ଅର୍ଥନୈତିକ ସମାନତା, ଆଉ ଗୋଟେ ହେଉଛି ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିର ନିଜର ଯେଉଁ ଅଧିକାର ଅଛି। ପ୍ରଥମତଃ ସମସ୍ତେ ଆମର ମୌଳିକ କର୍ତ୍ତବ୍ୟ କ'ଣ, ଆମର ଯେଉଁ ଅଧିକାର କ'ଣ, ତା ଜାଣିବା ନିହାତି ଆବଶ୍ୟକ। ତ ଆମର ଯେଉଁ ବ୍ୟକ୍ତିଗତ ଅଧିକାର, ଏଇ ଯେଉଁ କୁସଂସ୍କାରପୂର୍ଣ୍ଣ ସମାଜରେ ଯେଉଁ ବ୍ୟକ୍ତିଗତ ଅଧିକାର କ'ଣ ନା ଚିଲିକା ମାଛ ପରି ସ୍ୱପ୍ନିଳ। ଚିଲିକା ମାଛ ବହୁତ ସ୍ୱାଦିଷ୍ଟ, କିନ୍ତୁ ଚିଲିକା ଯାଉଛି କିଏ, ମାଛ ଆଣୁଛି କିଏ, ଖାଉଛି? କେବଳ ଏଇଠି ଘରେ ବସି ଚିଲିକା ମାଛ ଖାଇବା ଯେଉଁ ସ୍ୱପ୍ନ, ସେଇଟା ହେଉଛି ସ୍ୱପ୍ନିଳ ଚିଲିକା ମାଛ।
ତାପରେ କ'ଣ? ଦୁଷ୍ପ୍ରାପ୍ୟ, ଯାହାକି ପ୍ରାପ୍ୟ ବି ହୁଏ, କେବେ ବି ଚିଲିକା ମାଛ ପ୍ରାପ୍ୟ ହେବ ନାହିଁ। କେବଳ ଗୋଟେ କ'ଣ ନା ବ୍ୟକ୍ତିଗତ ଅଧିକାର, ସେ ଚିଲିକା ମାଛ ଭଳି ସ୍ୱପ୍ନିଳ, ଯାହାକି କେବେ ବି ପ୍ରାପ୍ୟ ହେବନି, ଦୁଷ୍ପ୍ରାପ୍ୟ। ଆଉ ସମଷ୍ଟିଗତ ପ୍ରଗତି, ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ଅର୍ଥାତ୍ ଆକାଶ କଇଁଆ କ'ଣ? କଇଁଆ ଯାହାକି ଆମର ଯେଉଁ ତେନ୍ତୁଳି ଯେଉଁ କଞ୍ଚା ଥିଲାବେଳେ କଇଁଆ, ସେଇଟା ଆକାଶରେ ଅର୍ଥାତ୍ ବହୁତ ଉଚ୍ଚରେ ଥାଏ, ତାକୁ କେବେ କେହି ଆଣିପାରନ୍ତିନି। ବହୁତ ଉଚ୍ଚରେ କଇଁଆ ଗଛ ବହୁତ ଉଞ୍ଚା ଉଞ୍ଚା ହୁଏ, ତ ଉଞ୍ଚରେ କଇଁଆ ହୁଏ, ତାକୁ କୁହନ୍ତି ଆକାଶ କଇଁଆ। ତ ସମଷ୍ଟିଗତ ପ୍ରଗତି, ତ ଏଠି ସମଷ୍ଟି ମାନେ ସମସ୍ତେ ଏକାଥରେ ମିଶିକି ପ୍ରଗତି କରିବେ, ଏଇଟା ତ କେବେ ବି ହେଉନି। ସେଥିପାଇଁ ଯଦି ସେଇ ସମଷ୍ଟିଗତ ପ୍ରଗତି ଥାନ୍ତା, ଆଜି ଧନୀ ଧନୀ ହେଇନଥାନ୍ତା, ଗରିବ ଆହୁରି ଗରିବ ହେଇନଥାନ୍ତା। ତ ଏଇ ଯେଉଁ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି, ଅର୍ଥାତ୍ ଯେଉଁ କଇଁଆ ଗଛରେ ଯେଉଁ କଇଁଆ ହୁଏ, ପୁରା ଉଚ୍ଚରେ ହୁଏ, ଆକାଶରେ ଯେମିତି ଲାଗେ ଆକାଶରେ ଓହଳିଛି, ତାକୁ ଆମେ କେବେ ବି ତୋଳିକି ଆଣିପାରୁନା, ସମ୍ଭବ ହୋଇପାରେନି। ତ ସେଇ ହେଉଛି କପୋଳ କଳ୍ପିତ, ସେଇଟା କେବଳ କଳ୍ପନାରେ ହିଁ କରାଯାଇପାରିବ ଯେ ଆକାଶ କଇଁଆ ପରି କ'ଣ ନା ସମଷ୍ଟିଗତ ପ୍ରଗତି। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ ତାହା କ'ଣ ତାହା ନୁହେଁ? ମନରେ ତେଣୁ ପ୍ରଶ୍ନ ଉଠିବ, ଏଇ ଯେଉଁ କୁହାଗଲା ସମାଜ ସାମାଜିକ ନ୍ୟାୟ ମିଳୁଛି, ଆଉ ଗଣତନ୍ତ୍ରରେ ଅର୍ଥନୈତିକ ସମତା ଅଛି, ବ୍ୟକ୍ତିଗତ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ବ୍ୟକ୍ତିଗତ ଅଧିକାର ଆଉ ସମଷ୍ଟିଗତ ପ୍ରଗତି, ଏଇ ଯେଉଁ ଜିନିଷ ସବୁ ଅଛି ଆମର ଗଣତନ୍ତ୍ରରେ, ତାହା ତ କିଛି ବି ଆମ ସମାଜରେ ପରିଲକ୍ଷିତ ହେଉନାହିଁ। ତ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତାହେଲେ ଯାହା ଆମେ ଗଣତନ୍ତ୍ରକୁ ଭାବୁଛେ ଏଇଆ, ତା ସତରେ ତ ନୁହେଁ। ଏହିପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏଭଳି ସନ୍ଦେହ ହେଉଛି ଅନ୍ୟାୟପୂର୍ଣ୍ଣ। କାହିଁକି ନା ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଏବଂ ନିଜେ ନିଜକୁ ଶାସନ କରି ବସିବେ। ଅର୍ଥାତ୍ ଗଣତନ୍ତ୍ର ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜକୁ ନିଜେ ଶାସନ କରି ବସିବେ। ଅର୍ଥାତ୍ ମାନେ ନୁହେଁ ଯେ ମୁଁ କହିଲି ଆମେ ଗଣତନ୍ତ୍ର କ'ଣ ନା ନିଜକୁ ନିଜେ ଶାସନ କରିବା, ତା ମାନେ କ'ଣ ସମସ୍ତେ ପ୍ରତିନିଧି ହେଇଯିବେ, ଆସନରେ ବସିଯିବେ, ସିଧାସଳଖ ଶାସନକର୍ତ୍ତା ହେଇକି ନିଜେ ନିଜକୁ ଶାସନ କରିବେ, ତା ମାନେ ଏଇଆ ନୁହେଁ। ତା ବ୍ୟବସ୍ଥା କ'ଣ? ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ସମସ୍ତେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇ ବସିବେ, ନିଜେ ନିଜକୁ ଶାସନ କରିବେ, ସେମିତି କ'ଣ ହେଇପାରିବ? ତ ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ଭାବେ ହେବା ହିଁ ସ୍ୱାଭାବିକ। ଅର୍ଥାତ୍ ନିଜେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ଆମେ ନିଜ ନିଜକୁ ଶାସନ ନ କରି ପରୋକ୍ଷ ଭାବେ ଅନ୍ୟ ଦ୍ୱାରା ଆମେ ଶାସିତ ହୋଇଥାଉ, ଯାହାକୁ ଆମେ ନିଜେ ବାଛିଥାଉ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ତାହେଲେ ଆମେ ତ ଡାଇରେକ୍ଟ ନିଜେ ଯାଇ ଶାସନ ନିଜକୁ କେମିତି କରିବା? ଆମେ ସମସ୍ତେ ଯାଇକି କ'ଣ ଶାସନକର୍ତ୍ତା ହେଇପାରିବା କି? ଜଣେ ଜଣେ ମନ୍ତ୍ରୀ ହେଇପାରିବା କି? ସମସ୍ତେ ନିଜକୁ ଶାସନ କରିପାରିବା କି? ପ୍ରତିନିଧି ହେଇପାରିବା କି? ନା। ତେଣୁ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧିମାନେ, ଯେଉଁମାନେ ନେତାମାନେ ଥାଆନ୍ତି, ଯେଉଁମାନେ ଜନତାମାନଙ୍କର ପ୍ରତିନିଧି ସାଜନ୍ତି, ସେଇମାନଙ୍କୁ ଆମେ ଭୋଟ ଦେଇ ବାଛିଥାଉ ଆମର ପ୍ରତିନିଧି ଭାବେ, ଯାହାକୁ ସେମାନେ ନିଜେ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଅର୍ଥାତ୍ ଆମେ ନିଜେ ଜାଣିଶୁଣି ଆମକୁ ଶାସନ କରିବାର କ୍ଷମତା ତାଙ୍କ ହାତରେ ଧରିଦେଉ, ବା ଯେ ଆମକୁ ଶାସନ କରିବା ପାଇଁ ସବୁ କ୍ଷମତା ଆମେ ତାଙ୍କୁ ନିଜେ ହିଁ ସମର୍ପି ଦେଇଥାଉ। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ତାହେଲେ ମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କ'ଣ? ତାହେଲେ ଆମେ ଗୋଟେ ସଚୋଟ ବା ଜଣେ ସଚୋଟ ପ୍ରତିନିଧିଙ୍କୁ ବାଛିବା। ଆମର ପ୍ରଧାନ କାମ ହେଉଛି ଯେ ଆମେ ଯାହାକୁ ବାଛୁଛେ, ଯିଏ ଆମକୁ ଶାସନ କରିବେ, ସେ ଏମିତି ସଚୋଟ ହେବା ଦରକାର। ଆମେ ଠିକ୍ ପ୍ରତିନିଧିକୁ ହିଁ ବାଛିବା। ସେଇଟା ହେଉଛି ଆମର କ'ଣ ଗଣତନ୍ତ୍ରର ମେରୁଦଣ୍ଡ। ଆମେ ତ ନିଜେ ଆଉ ଶାସନକର୍ତ୍ତା ହେଇ ନିଜେ ସମସ୍ତେ ଶାସନ କରିପାରିବା ନାହିଁ, ତ ଜଣକୁ ପ୍ରତିନିଧି ବାଛିବା ଓ ସେଇ ବାଛିବା ପ୍ରଣାଳୀ, ଯାହାକୁ ବି ବାଛିବା, ସେଇଟା ହେଉଛି ଆମର ଗଣତନ୍ତ୍ରର କ'ଣ ମେରୁଦଣ୍ଡ, ବହୁତ ଗୁରୁତ୍ୱପୂର୍ଣ୍ଣ କାମ। ତାପରେ ଦେଇଛି କ'ଣ ନା ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ଅର୍ଥାତ୍ ଯେଉଁ ଏଠି ଅସୁବିଧା କ'ଣ ହୁଏ ନା ଯେଉଁ ଲୋକମାନେ ଶାସନ ସମ୍ବନ୍ଧୀୟ ସବୁ ଜ୍ଞାନ ଜାଣିଛନ୍ତି, ନିଜର ନାଗରିକ ଅଧିକାର, ନିଜର କର୍ତ୍ତବ୍ୟ ବିଷୟରେ ସବୁ ସଚେତନ ଅଛନ୍ତି, ସେଇ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ସେଇ ଦେଶର ଲୋକମାନେ ଲୋକପ୍ରତିନିଧି ହେବା ପାଇଁ ବି ଉପଯୁକ୍ତ। ତା ସହିତ ସେ ମଧ୍ୟ ଉପଯୁକ୍ତ ପ୍ରତିନିଧି ବାଛନ୍ତି ଭୋଟ ଦେଇକି। ଯେଉଁମାନେ ଆଉ ସମସ୍ତେ ତ ଭୋଟ ଦେଉଛନ୍ତି, ତ ତାଙ୍କ ଭିତରୁ କେତେ ଜଣ ଅଛନ୍ତି ଯିଏ ବାଛି ବିଚାରି ଭୋଟ ଦେଉଛନ୍ତି ନା କେତେ ରାତାରାତି ଭୋଟ ପୁରା ବିକ୍ରି ହେଇଯାଉଛି। ଯେ ପିଲାମାନେ ବି ଜାଣିଥିବେ, ଏବେ ଭୋଟ ଇଲେକ୍ସନ୍ ଗଲା, ଯେ କିଛି ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ବ୍ୟକ୍ତି ବି ଅଶିକ୍ଷିତ ଭଳି କାମ କରୁଛନ୍ତି, ଜାଣି ଶୁଣି ନିଜ ଭୋଟକୁ କିଛି ଟଙ୍କାରେ ମଧ୍ୟ ବିକ୍ରି କରିଦେଉଛନ୍ତି। ଏହା ହିଁ ହେଉଛି। ତ ଆମେ ଯେଉଁ ବାଛିବା ଲୋକ ପ୍ରତିନିଧି, ପ୍ରତ୍ୟେକ ବ୍ୟକ୍ତି କ'ଣ କରିବ ନା ବିଶେଷଙ୍କ ତ ଆମେ ଉପଯୁକ୍ତ ପ୍ରତିନିଧି ବାଛିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ଅର୍ଥାତ୍ କି ଯେଉଁମାନେ ଶିକ୍ଷିତ ଥାଆନ୍ତି ବା ଶିକ୍ଷିତ ହୁଅନ୍ତୁ କିଛି, ମାନେ ଶିକ୍ଷିତ ମାନେ ନୁହେଁ ଯେ ଶିକ୍ଷିତ ବ୍ୟକ୍ତି ଠିକ୍ ପ୍ରତିନିଧିକୁ ବାଛୁଛନ୍ତି, ତା ବି କେବେ ବି ନୁହେଁ। କାରଣ ଶିକ୍ଷିତ ହୋଇକି ବି ଅନ୍ଧ ଭଳି କାମ କରୁଛନ୍ତି। ତ ଯେଉଁ ଲୋକମାନେ ସଚେତନ ଥାଆନ୍ତି, ଶିକ୍ଷିତ ନୁହେଁ, ସଚେତନ, ତ ସଚେତନ ଥାଆନ୍ତି, ଜାଣିଥାନ୍ତି ଆମର କିଏ ଆମକୁ କିଏ ଆମ ପାଇଁ କିଏ ଭଲ କରିବ, ଆମ ପାଇଁ କିଏ ଭଲ ଚିନ୍ତା କରୁଛି, ସେ ଲୋକଙ୍କୁ ଚିହ୍ନି ପାରନ୍ତି। ତ ସେଇ ଲୋକମାନେ କ'ଣ କରନ୍ତି ନା କ'ଣ ନା ବିଶେଷ ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣିଆ, କାର୍ଯ୍ୟଦକ୍ଷତା, ଏଇସବୁ ବିଷୟରେ ଜାଣିକି ତାଙ୍କୁ ବାଛନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ପ୍ରୋପାଗଣ୍ଡା ଶବ୍ଦର ଅର୍ଥ ହେଉଛି କ'ଣ ନା ଜନମତକୁ ପ୍ରଭାବିତ କରିବା ପାଇଁ ପ୍ରଚାର ବ୍ୟବସ୍ଥା, ଯେଉଁ ପ୍ରଚାର କରାଯାଏ। ତ ସମସ୍ତେ ଜାଣିଥିବେ ପିଲାମାନେ ଯେ ଆମର ଏବେ ଇଲେକ୍ସନ୍ ଗଲା, ତା ପୂର୍ବରୁ ପ୍ରଚାର ସବୁ ହେଇଥିଲା। ସବୁ ପିଲାମାନେ ଜାଣିଥିବେ, ଦେଖିଥିବେ। ତ ପ୍ରଚାର କେଉଁ ଭଳି ଭାବରେ ପ୍ରଚାର କରାଯାଏ, ଯେଉଁ ଏଇଠି ଯେଉଁ ଦେଇଛି ଶବ୍ଦଟି ପ୍ରୋପାଗାଣ୍ଡା, ଅର୍ଥାତ୍ ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ। କିଛି ଜନତା ଥାଆନ୍ତି ଯେଉଁମାନେ ନିଜର କର୍ତ୍ତବ୍ୟ ଅଧିକାର ସମ୍ପର୍କରେ କିଛି ଜାଣି ହିଁ ନଥାନ୍ତି। ସେ ଦେଶମାନଙ୍କରେ, ସେଇ ପର୍ଟିକୁଲାର ଦେଶ କହିନାହାନ୍ତି, ଯେଉଁ ଦେଶମାନଙ୍କରେ ଲୋକମାନେ ସଚେତନ, ନିଜ ଅଧିକାର କର୍ତ୍ତବ୍ୟ ବିଷୟରେ ଜାଣିଥାନ୍ତି, ସେ ପ୍ରକୃତରେ ଗୋଟେ ଠିକ୍, ଭଲ ଆଉ ସଚୋଟ ପ୍ରତିନିଧିଙ୍କୁ ବାଛିଥାନ୍ତି। କିନ୍ତୁ ଯେଉଁ ଦେଶମାନଙ୍କରେ ଜନତା ନିଜର ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ଜାଣିନଥାନ୍ତି, ସେମାନେ ଗୁଣ ଅପେକ୍ଷା, ସେ ଲୋକର ଗୁଣ ଅପେକ୍ଷା କ'ଣ ନା ପ୍ରୋପାଗାଣ୍ଡା ହିଁ। ପ୍ରୋପାଗାଣ୍ଡା ଅର୍ଥାତ୍ ଯେଉଁ ପ୍ରଚାର ହୁଏ ଆମର ଇଲେକ୍ସନ୍ ବେଳେ, ଯେଉଁ ପ୍ରଚାର ହୁଏ ଜନମତକୁ ପ୍ରଭାବିତ କରିବା ପାଇଁ, ଯେଉଁ ପ୍ରଚାର ହୁଏ, ତାକୁ ହିଁ ଦେଖିକି ଭୋଟ ଦିଅନ୍ତି। ଅର୍ଥାତ୍ ଯେଉଁମାନେ ଦେଖିବେ ସିଧା ଆସିକି ଘରେ କହୁଥିବେ, ନାଇଁ ମାଉସୀ, ମୁଁ ଭଲ କାମ କରିବି କି ଭାଇ, ମୋତେ ଭୋଟ ଦେବ, ତାଙ୍କୁ ସେମାନେ ଭୋଟ ଦେବେନି। କେଉଁମାନଙ୍କୁ ଭୋଟ ଦେବେ? ଯେଉଁମାନେ ଆସିକି ପଇସା ପତ୍ର ଦେବେ, ତାଙ୍କୁ ଯେଉଁ ପଇସା ଦେବେ, ଭୋଟ କିଣି ନେବେ କି ଖାଇବାକୁ ଦେବେ, ତ ସେଇମାନଙ୍କୁ ହିଁ ସେମାନେ ଭୋଟ ଦେବେ। ଆଉ ମିଠା ମିଠା ପ୍ରତିଶ୍ରୁତି ଦେବେ, ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି, ତ ସେଇମାନଙ୍କୁ ଭୋଟ ଦିଆଯାଏ। ଲୋକ ଏଠି ଚିହ୍ନି ପାରନ୍ତିନି। ଲୋକମାନେ ଠିକ୍ ଲୋକଙ୍କୁ ଚିହ୍ନି ପାରିବେ ଭୁଲ କରନ୍ତି। କାହିଁକି ନା କାରଣ ତାଙ୍କର ଯେଉଁ ପ୍ରୋପାଗାଣ୍ଡା, ଅର୍ଥାତ୍ ତାଙ୍କର ଯେଉଁ ପ୍ରଚାର ପ୍ରସାରକୁ ଦେଖିକି ସେମାନେ ତାକୁ ହିଁ ଭୋଟ ଦେଇଦିଅନ୍ତି। ଯେଉଁମାନେ ଭଲ ପ୍ରଚାର କରନ୍ତି, ତାଙ୍କୁ ଭଲ ପଇସା ଦିଅନ୍ତି, ଖାଇବାକୁ ଦିଅନ୍ତି, ସେମାନଙ୍କୁ ଭୋଟ ଦେଇଦିଅନ୍ତି। ଏହିପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ବିରାଡ଼ି ବୈଷ୍ଣବ କ'ଣ? ଯଦି ବିରାଡ଼ି ବା ବିଲେଇ କହିବ ମୁଁ ବୈଷ୍ଣବ ଧର୍ମ ଗ୍ରହଣ କରିଛି, ମୁଁ ଆଇଁଷ ଛାଡ଼ି ଦେଇଛି, ତା କେବେ ସମ୍ଭବ? ତ ଇଲେକ୍ସନ୍ ଆସେ, ଏଇ ଯେଉଁ ନେତାମାନେ ଯେଉଁମାନେ ଠିଆ ହୁଅନ୍ତି ଆମର ପ୍ରତିନିଧି ଭାବରେ, ସେମାନଙ୍କ ଭିତରୁ କିଛି ବିରାଡ଼ି ଥାଆନ୍ତି ଯେଉଁମାନେ ବୈଷ୍ଣବ ଧର୍ମ ଗ୍ରହଣ କରନ୍ତି ବୋଲି ସେତେବେଳେ କହନ୍ତି ଯେ ଆମେ ମାଛ ଖାଉନା, ଆମେ ହେଉଛୁ ବୈଷ୍ଣବ ଧର୍ମ ଗ୍ରହଣ କରୁଛୁ, ଆମେ ସେଇଭଳିଆ ଏକ ବିଲେଇ। ଅର୍ଥାତ୍ ନିଜକୁ ସାଧୁତା ରୂପେ ଦେଖେଇ କିଛି ଲୋକଙ୍କୁ ଆଣି ତାଙ୍କ ଗ୍ରୁପରେ ବା ତାଙ୍କ ଦଳରେ ମିଶାଇ ପ୍ରଚାର ପ୍ରସାର କରି ଲୋକମାନଙ୍କ ଭୋଟକୁ ରାତାରାତି କିଣି ସେ ଶାସନ ପ୍ରତିନିଧି ହୋଇମାନେ ଶାସନ ବା ପ୍ରତିନିଧି ଭାବରେ କ'ଣ ଜିତି ଦିଅନ୍ତି। ଏମାନେ ଏଠି ଭୁଲ କାହାର? ଆମମାନଙ୍କର ବା ଲୋକମାନଙ୍କର। ସେମାନେ ଚିହ୍ନିବାରେ ଲୋକକୁ ଭୁଲ କରନ୍ତି। ତ ଆଉ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧନ କାର୍ପଣ୍ୟ ଓ ସେବାରେ ସାମୟିକ ଆଶ୍ରୟ ନେଇ ପ୍ରତିନିଧିମାନଙ୍କର କୁତ୍ସା ରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା, କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ତା ମାନେ କ'ଣ? ସେମାନେ ଯେଉଁମାନେ ବିରାଡ଼ି ବୈଷ୍ଣବ, ଅର୍ଥାତ୍ ବିରାଡ଼ି ହୋଇକି ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି ବୋଲି କୁହନ୍ତି, ସତୀ ସାଧୁତା ଦେଖାନ୍ତି। ତ ସେମାନେ କ'ଣ କରନ୍ତି? ସେମାନେ ସଭା ସମିତି କରନ୍ତି, ପେଁକାଳି ବଜାନ୍ତି। ଏବେ ତ ସବୁ ଯେଉଁ ମାଇକ୍ ସବୁ ଆମର ପ୍ରଚାର ଗାଡ଼ି ବୁଲେ, ସବୁ ବିଭିନ୍ନ ପ୍ରକାର ଗୀତ ଫୀତ ଗାଇ ଶୁଣିଥିବେ ପିଲାମାନେ, ସେମିତି ସବୁ ବଜାନ୍ତି। ଛାଟି ପିଟି ବାହାସ୍ଫୋଟ ମାରି କହନ୍ତି ମୁଁ। ତାପରେ ଦେଇଛି ଯେଉଁ ଦେଇଛି, ନିଜେ ନିଜର ପେଁକାଳି ବଜାନ୍ତି ମାନେ ନିଜର ନିଜର କ'ଣ କରନ୍ତି? ନିଜେ ନିଜର ପ୍ରଶଂସା କରନ୍ତି, ନିଜେ ନିଜର ପ୍ରଶଂସା କରନ୍ତି। ସଭା ସମିତି ଛାତି ପିଟି କ'ଣ କରନ୍ତି? ବାହାସ୍ଫୋଟ ମାରନ୍ତି, ବାହାଦୁରୀ ମାରନ୍ତି, ଧୂଆଁ ବାଣ ଛାଡ଼ିକି, ବାଣ ଫୁଟେଇ ଭଡ଼ାଟିଆ ଲୋକଙ୍କ ସହିତ, ତାଙ୍କ ସହିତ ଯେଉଁ ଲୋକମାନେ ଆସିଥାନ୍ତି ତାଙ୍କୁ ପଇସା ଦେଇ ସେ ଆଣିଥାନ୍ତି ଭଡ଼ାଟିଆରେ। ଡ୍ରମ୍ ବାଡ଼େଇ ଧନକୁ ଖର୍ଚ୍ଚ କରି ବହୁତ ପଇସା ଖର୍ଚ୍ଚ କରନ୍ତି। ତାପରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର, ତାଙ୍କ ଯେଉଁ ଅପୋଜିସନ୍ ପାର୍ଟିରେ ଯିଏ ଥାଆନ୍ତି ପ୍ରତିନିଧିମାନେ, ପ୍ରତିନିଧି, ତାଙ୍କୁ ଡରାନ୍ତି। ତାଙ୍କୁ ଡରେଇ କ'ଣ କରନ୍ତି? ସେମାନଙ୍କୁ ଭୟ ଦେଖାଇ ସେମାନଙ୍କୁ କ'ଣ କରନ୍ତି? ରାତାରାତି ଧଳାକୁ କଳା, କଳାକୁ ଧଳା କରନ୍ତି। ଏମିତିକି ଯଦି ଇଲେକ୍ସନ୍ କାଲି ହେବାର ଥିବ, ଆଜି ଗୋଟେ ରାତି ଭିତରେ ସେମାନେ ଯାଇକି ଭୋଟ୍ ସବୁ କିଣି ଦେଇଥିବେ। ଯିଏ ଭାବୁଥିବ ମୁଁ ଜିତିବି, କିନ୍ତୁ ପରବର୍ତ୍ତୀ ଦେଖିଆଯିବ, ପରବର୍ତ୍ତୀ ସମୟରେ ଆଉ ଜଣେ ଜିତି ଯାଇଛି। ତାହେଲେ ସେ ଲୋକମାନଙ୍କୁ ଯିଏ କହିଦେଇ ଯାଇଥିବେ ମୋତେ ଭୋଟ୍ ଦେବେ ବୋଲି, ସେ ଗୋଟେ ରାତିରେ ତାଙ୍କ ଡିସିସନ୍ ସବୁ କ'ଣ କରିଦେଇଥିବେ ନା ଚେଞ୍ଜ କରିଦେଇଥିବେ। ତାଙ୍କୁ ଭୋଟ୍ ସବୁ ଆଉ ଜଣଙ୍କୁ ଦେବେ ବୋଲି ସେମାନେ ବିଚାର କରିଦେଇଥିବେ। ଏମିତି ରାତିରେ କ'ଣ ହୁଏ? କାରଣ ସେଇ ଯେଉଁ ଲୋକମାନେ, ଯେଉଁମାନେ ନିଜର ଅଧିକାର କର୍ତ୍ତବ୍ୟ ଜାଣିନାହାନ୍ତି, କର୍ତ୍ତବ୍ୟ ବିଷୟରେ, ସେମାନେ ରାତାରାତି ଯାହାକୁ ଭୋଟ୍ ଦେବା ପାଇଁ ବାଛିଥିବେ ତାକୁ ନ ଦେଇ ରାତାରାତି ନିଜର ବିଚାରକୁ ପରିବର୍ତ୍ତନ କରିଦିଅନ୍ତି, କେବଳ ପଇସା ବା ଅର୍ଥ ଲୋଭରେ। ତ ଏଇଭଳି ଯଦି ଦେଶ ଚାଲିବ, ତାହେଲେ ଆମ ଦେଶ କେଉଁଠି ବି ଯାଇ କିଛି ପହଞ୍ଚି ପାରିବ ନାହିଁ। କାରଣ ଆମ ଦେଶ କାହା ହାତରେ ଅଛି ନା ବିରାଡ଼ି ବୈଷ୍ଣବମାନଙ୍କ ହାତରେ ରହିଛି। ଏଠି ଭୁବନେଶ୍ୱର ବେହେରା ଏକଥା କହିବାକୁ ଚେଷ୍ଟା କରୁଛନ୍ତି। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଥିରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ପ୍ରୋପାଗାଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ବା ମଜା ଗପ ମନେ ପଡ଼େ। ତାହେଲେ କ'ଣ ହେବ ନା ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ଯେଉଁଠି ଲୋକମାନେ ଭଲ କେଉଁଟା, ନିଜ ପାଇଁ ଭଲ କେଉଁଟା, ଖରାପ କେଉଁଟା ନିଜେ ଜାଣିପାରୁନାହାନ୍ତି, ସେଠାରେ ମୁଖ୍ୟତଃ କ'ଣ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। ସେଠି ପ୍ରଚାର ପ୍ରସାର ହିଁ ଜୟ ହେବ। ଯିଏ ଯେତେ ଭଲ ଭାବରେ ପ୍ରଚାର କରିପାରିଲା, ଯେତେ ଭଲ ଭାବରେ ଭାଷଣ ମାରିପାରିଲା, ତାକୁ ସେ ଜିତିଲା। ଯେଉଁଠି ଲୋକମାନେ ଜାଣିନାହାନ୍ତି ଭଲ କେଉଁଟା, ଖରାପ କେଉଁଟା, କିଏ ଭଲ ଲୋକ, କିଏ ଖରାପ, କାହାକୁ ଆମେ ଭୋଟ ଦେବା ଜାଣିପାରିନାହାନ୍ତି, ସେଠି ଯିଏ ଯେତେ ଭଲ କଥା କହିଲା ତାର ହିଁ ବିଜୟ ହେବ। ପ୍ରୋପାଗାଣ୍ଡାର ଅର୍ଥାତ୍ ପ୍ରୋପାଗାଣ୍ଡା କହିଲେ କ'ଣ ନା ଯେଉଁ ପ୍ରଚାର ପ୍ରସାର ହୁଏ ସେଇଟାକୁ। ଆଉ ଦେଇଛି କ'ଣ ନା ପ୍ରୋପାଗାଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ଗୋଟେ ପୁରୁଣା ଜଣାଶୁଣା। ତା ମାନେ ଏଠି କିଛି ଲୋକ କହିବେ, ପ୍ରୋପାଗାଣ୍ଡା କ'ଣ କହିବେ, ପ୍ରଚାର ପ୍ରସାର ହେଲେ କ'ଣ ହେବ, ସେ ଯେତେ ପ୍ରଚାର କରନ୍ତୁ, ଆମର କ'ଣ ହେଲା, ଆମେ ଯାହାକୁ ଭୋଟ ଦେବା କଥା ତାଙ୍କୁ ଦେବୁ। ଏମିତି ମାଇଣ୍ଡ ସେଟ୍ର ବହୁତ କମ୍ ଲୋକ ଥାଆନ୍ତି, ଯିଏ ଭାବନ୍ତି, ଯିଏ କୁହନ୍ତି ସେ ଲୋକ ଯେତେ ଭଲ ଭାଷଣ ଦେଉ, ଯେତେ ଭଲ ପ୍ରଚାର କରୁ, ଯେତେ ପଇସା ଅର୍ଥ ଲୋଭ ଦେଉ, ଯଦି ସେ କିଛି ଆମ ପାଇଁ କରିପାରିବ ନାହିଁ, ତାହେଲେ ଆମେ ତାଙ୍କୁ ଭୋଟ ଦେବା ନାହିଁ। ସେ କିଛି ଲୋକ ଏମିତି ଭାବିକି ରଖିଥାନ୍ତି। କିନ୍ତୁ ଆଉ କିଛି ଲୋକ ଥାଆନ୍ତି, ତାଙ୍କ ପ୍ରଚାର ପ୍ରସାର ଦେଖି ତାଙ୍କୁ ହିଁ ଭୋଟ ଦେଇ ଦେଇଥାନ୍ତି। ତ ସେଇ ଲୋକମାନେ କ'ଣ ନା ପ୍ରୋପାଗାଣ୍ଡା ଯିଏକି କ'ଣ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଜଣାଶୁଣା ଗୋଟେ କ'ଣ ମଜା ଗପ ଅଛି। କ'ଣ ନା ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଯଦି ଆମେ କଥା ବଢ଼େଇ ବଢ଼େଇ ତିନି ତିନି ତୁଣ୍ଡକୁ ଗଲା, ତାହେଲେ ଛେଳିଟା କ'ଣ ହେଇଯିବ ନା କୁକୁର ହେଇଯିବ। ତାହେଲେ କିଛି କେମିତି ଛେଳି କୁକୁର ହେଲା? ତାହେଲେ ସେ ଗୋଟେ ଗଳ୍ପ ଅଛି, ଯାହାକୁ କି ମୁଁ ପରବର୍ତ୍ତୀ ଭିଡ଼ିଓରେ, ମୁଁ ଯଦି ପରବର୍ତ୍ତୀ ଆର ପାର୍ଟ 2ରେ ମୁଁ ଆଲୋଚନା କରିବି ବଢ଼ିଆ ଗଳ୍ପଟେ, ଯାହାକୁ ଏଠି ଭୁବନେଶ୍ୱର ବେହେରା ସେଇଟା ଲେଖିଛନ୍ତି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ଗଳ୍ପ ଦେଖିବା, କ'ଣ ତିନି ତୁଣ୍ଡରେ ଛେଳି କୁକୁର। ତାହେଲେ ଆଜି ଏ ଭିଡ଼ିଓ ଏତିକି ରଖୁଛି। ମୁଁ ବହୁତ ଶୀଘ୍ର ଟିକେ ଲେଟ୍ ଭିଡ଼ିଓ ହେଇଯାଉଛି, ତ ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର, ସମୟର ଅଭାବ ନାହିଁ, ସମୟର ଅଭାବ ହେଉଛି, ତେଣୁ ବହୁତ ଟିକେ ଟିକେ ଲେଟ୍ ହେଇଯାଉଛି। ତ ମୁଁ ଚେଷ୍ଟା କରିବି ଶୀଘ୍ର ଭିଡ଼ିଓ ଦେବା ପାଇଁ। ଯେଉଁ ପିଲାମାନେ ରିକ୍ୱେଷ୍ଟ କରିଥିଲେ ତିନି ତୁଣ୍ଡରେ, ମୁଁ ଆଜି ଆଲୋଚନା କରିଦେଲି। ଆଉ ଟିକେ ଲେଟ୍ ହେଉଛି, ତ ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ସେମାନେ ମଧ୍ୟ ଯାହାଫଳରେ କି ଉପକୃତ ହେଇପାରିବେ। ଆଜି ଭିଡ଼ିଓ ରଖୁଛି, ନମସ୍କାର।